ଆମେ ପ୍ରସ୍ତୁତ କରିବା ବିରିୟାନୀ। ବିରିୟାନୀରେ ପଡ଼ିଛି ଉପରେ କାଜୁ। ଏଇଟା ହେଉଛି ଆମର ଚୁଲି। ଚୁଲିକୁ ଆଜି ଆମେ ଲଗେଇଦେଲେ ଫୁଲ, ସେଥିରେ ଦେଇଦେଲେ ଧୂପ, କାରଣ ଶୁଭ କାର୍ଯ୍ୟ ପୂର୍ବରୁ ଠାକୁରଙ୍କୁ ପୂଜା କରିବା ନିହାତି ଜରୁରୀ। ଏଇଟା ହେଉଛି ଆମର କାଳିଆପୋଡ଼ା କଡ଼େଇ, ସେଥିରେ ପକାଇଦେଲେ ଆମେ ହଳଦିଆ ତେଲ, ସରି ତେଲ। ଏ ହେଉଛି ଆମର ସୁନ୍ଦର ସୁନ୍ଦର ପନିପରିବା କଡ଼େଇ ଭିତରେ ଯାଇକି ସିଏ ଛିନଭିନ ହେଇଗଲା। ଇଏ ହେଉଛି ଛତୁ, ବଟମ୍ ଛତୁ। ଇଏ ହେଉଛି ପନିର, ପନିର ଛତୁରେ ଟେଷ୍ଟି ଟେଷ୍ଟି ବିରିୟାନୀ। ଏବେ ଆମେ ଘାଣ୍ଟି ଦେଲେ, ଛାଣିଦେଲେ। ଆମ ଶିଳରେ ଗାଁରେ ମସଲା କେମିତି ବଟା ହେଉଛି, ସେମିତି କରିବା ଆମେ ବିରିୟାନୀ। ଏବେ ଚୁଲିରେ ଆଉଥରେ ଗୋଟେ ପୁଣି ଅଲଗା ଚୁଲିରେ ସବୁ ପନିପରିବା ପକାଇକି ବୁଣିଦେଲେ ଆମେ ଟିକେ। ତାପରେ ମସଲା, ବିନା ମସଲାରେ ତଡ଼କା କେମିତି ଲାଗିବ? ତାପରେ ଘାଣ୍ଟିବେ, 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 ଯେତେ ଆପଣ ହାତ ନ କାଟିଲା ପର୍ଯ୍ୟନ୍ତ ଘାଣ୍ଟିବେ, ଜୋରସେ ଘାଣ୍ଟିବେ। ଜୟ ମାତା ଦି। ତାପରେ ଘୋଡ଼େଇ ଦେବେ। ପୁଣି ଭାତ ଯାହା ରୋଷେଇ କରିଥିବେ ସେଇ ଭାତ, ନହେଲେ ବିରିୟାନୀ ଚାଉଳରେ ବନେଇଥିବେ ଭାତ ଉପରେ ମସଲା, ଭାତ ଉପରେ ମସଲା, ଭାତ ଉପରେ ମସଲା ଦେଇ ଟିକେ କଲରଫୁଲ୍ କରିବା ପାଇଁ କଲରଫୁଲ୍ ମସଲା ଭାତ ପୁଣି ଘୋଡ଼େଇ ଦେବେ। ପିଆଜ ଯେତେବେଳେ ଛାଣିଥିବେ ଆଣିକି ଟିକେ ଗାର୍ନିସିଂ ପାଇଁ ପକାଇଦେବେ କାଜୁ। ତାପରେ ସମସ୍ତଙ୍କୁ ବାଢ଼ିକି ଦେବେ, ସମସ୍ତେ ଖୁସିରେ ଖାଇବେ। ଜୟ ଜଗନ୍ନାଥ, thank you.